ଡକ୍ଟର କାଲାମ ଫାଉଣ୍ଡେସନ ପକ୍ଷରୁ ଭାରତର ପୂର୍ବତନ ରାଷ୍ଟ୍ରପତି, ଭାରତରତ୍ନ ତଥା ମିଜାଇଲ ମ୍ୟାନ୍ ଭାବେ ପରିଚିତ ଡକ୍ଟର APJ Abdul କାଲାମଙ୍କ 91ତମ ଜୟନ୍ତୀ ପାଳନ କରାଯାଇଛି। ଅନୁଷ୍ଠାନର ସଭାପତି ସାହିଲ ଖାଁଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ଏବଂ ଶିକ୍ଷୟିତ୍ରୀ ରେମୁଣା ଜାନୁଗଞ୍ଜ ନୋଡାଲ ସ୍କୁଲ ପରିସରରେ ଥିବା କାଲାମଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଛାତ୍ରଛାତ୍ରୀ ତଥା ଉପସ୍ଥିତ ଲୋକ ଡକ୍ଟର କାଲାମ ଅମର ରହେ ସ୍ଲୋଗାନ ଦେଇଥିଲେ। ଫାଉଣ୍ଡେସନର ଉପସଭାପତି ଗୋପୀନାଥ ପତି, ସମ୍ପାଦକ ବୁଦ୍ଧିରାମ ସିଂଙ୍କ ସମେତ ନାରୀ ନେତ୍ରୀ ଚନ୍ଦ୍ରକାନ୍ତି ପ୍ରଧାନ, ସନାତନ କମିଳା, ସୁକାନ୍ତ ଜେନା, କୁନି ସିଂ, ଦିଲୀପ ମହାନ୍ତି, ସୁଶାନ୍ତ ବେହେରା ଏବଂ ଶିକ୍ଷୟିତ୍ରୀ ମମତା ମହାନ୍ତି, ଉଷା ବିଶ୍ୱାସ, ଗୀତାରାଣୀ ଦାସ, ରୀତା ବିଶ୍ୱାଳ, ସୁନୀତା ଦାସ, ମୀନାରାଣୀ ମହାଳିକ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ଦେବସ୍ମିତା ଦାସ, ସ୍ନେହଲତା ସିଂ, କବିତା ସେଠୀ ପ୍ରମୁଖ ଡକ୍ଟର କାଲାମଙ୍କୁ ପ୍ରକୃତ ଭାରତରତ୍ନ ଭାବେ ଅଭିହିତ କରିଥିଲେ। ଅନୁଷ୍ଠାନର ମୁଖ୍ୟ ସାହିଲ କହିଥିଲେ,
ଆଜି ଆମର କଲାମଜୀଙ୍କର 91ତମ ଜୟନ୍ତୀ ଉପଲକ୍ଷେ ତାଙ୍କର ଏଇ ଷ୍ଟାଚ୍ୟୁରେ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ। ଏଥିରେ ଆମ ଜାନୁନ ସ୍କୁଲର ଦିଦିମାନେ ବି ବହୁତ ଖୁସିର ସହିତ ଆମ ସହିତ ପୁଷ୍ପମାଲ୍ୟ ଦେଲେ। ଆଜି କାଲାମଙ୍କ ଜନ୍ମଦିନ ବହୁତ ବଡ଼ ଦିନ, ଯିଏକି ଆମ ଦେଶର ଗୋଟେ ମହାନ ବ୍ୟକ୍ତି। ତାଙ୍କ ବ୍ୟକ୍ତିତ୍ୱ କହିଲେ ସରିବନି।